ଆମ ଏଇଠି ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଲାଣି ଚାଲିଛି, ଲିଗାଲ କେସ୍ ଚାଲିଛି। ଆମେ ଲିଗାଲି ତିନି ଚାରିଟା କେସ୍ ଦେଇଛୁ ଫର୍ଜରୀ ଉପରେ ଆଉ ଲିଗାଲ ଇସ୍ୟୁଜ୍ ଉପରେ, ଯେଉଁଟାକି ଆମ ଦାଦା ସରୋଜ ପରିଡ଼ା ଯିଏ, ସିଏ ନିଜେ ଲିଗାଲି କରେକ୍ଟ ନାହାନ୍ତି କି କ'ଣ, ସେ ଏନି ହାଉ ଚାହୁଁଛନ୍ତି ଆମକୁ ଏଇଠୁ ଏନି ହାଉ ଫୋର୍ସଫୁଲି ପୋଜେସନ୍ ନେଇକି ଆମକୁ ଏଭିକ୍ଟ କରିବା ପାଇଁ। ସିଏ ଏଇ ଲୋକ ପଠେଇଛନ୍ତି, ସେ ଲୋକମାନେ ନିଜେ ତାଙ୍କ ନାଁ କହିଲେ। ଗୋଟେ ବିଲ୍ଡର ସିଏ ଏଇସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସରୋଜ ପରିଡ଼ା ଆଉ ଭୀଷ୍ମ ରଥ, ବି ଶିବା ଯିଏ ଏଠିକାର ମଦ ଇନଭଲ୍ଭ କରିକି ଡେଲିଭରେଟଲି ମୋତେ ଆଟାକ୍ କରୁଛନ୍ତି। ମାନେ ଏତେ ଜୋରେ ଆଟାକ୍ କରୁଛନ୍ତି କି ଚାହୁଁଥିଲେ କି ମୁଁ ହସ୍ପିଟାଲାଇଜ୍ ହେଇଯାଏ। ସେଇଟା
ଗୋଟେ ଅଙ୍କଲଙ୍କ ପ୍ରେସରଟା ପଡ଼ିବ।
ତା ନାଁ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ଲୋକ ଯୋଉ ଆଟାକ୍ ସିଏ ଆରେଷ୍ଟ ହେଇଛି?
ନାଇଁ, 20 ଜଣ ମୋତେ ମାରିଛନ୍ତି, ତା ଭିତରୁ 10 ଜଣ ମୋତେ ରିପିଟେଡଲି ଅବ୍ୟୁଜ୍ କରିଛନ୍ତି, ଡ୍ରେସ୍ ଚିରିଛନ୍ତି। ମ୍ୟାପ୍ କେମିତି ଜଣାପଡ଼ିଲା ବି ଜଣା ନାହିଁ। ସେ ପଛପଟ ରୋଡ଼ରୁ ପଳେଇଛନ୍ତି। ମୁଁ କାହାକୁ ବି ଧରିପାରିଲିନି, ମୁଁ ଏକୁଟିଆ ଥିଲି। ମୁଁ କେବଳ ଜଣକୁ ହିଁ ଧରିପାରିଲି, ମାନେ ତାକୁ ମୁଁ ଛାଡ଼ିଲିନି, ନେଲ୍ସ ପୁରେଇକି। ସିଏ ହିଁ। ମୁଁ କାଲି ଘରେ ଏକୁଟିଆ ଥିଲି। ଯେଉଁ ଟାଇମ୍ରେ ମୁଁ ଏକୁଟିଆ ଅଛି, କେହି ନାହାନ୍ତି, କେୟାରଟେକର ବାହାରେ, ପାପା ମମି ବାହାରେ, କେହି ନାହାନ୍ତି। ପାଖାପାଖି 30 ପିଲା, ପୁଅ ପିଲା ଆଉ କିଛିଟା ସ୍ତ୍ରୀ ଲୋକ, ସେମାନେ ମାଡ଼ି ଆସିଲେ। ଆମ ଗେଟ୍ ପୁରା ଢୋ ଢା ପିଟିକି ଭିତରୁ ଗେଟ୍ ଲକ୍ କରିକି, ଆମର ମେନ୍ ଗେଟ୍ଟା, ମୋ ସିଧା ମୋ ଭିତରକୁ, ମୋ ଆଡ଼କୁ ମାଡ଼ି ଆସିଲେ। ତାପରେ ଆସିକି ଫୋପଡ଼ା ଫୋପଡ଼ି ଭିତରେ ଷ୍ଟାର୍ଟ କଲେ। ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲି, କ'ଣ ଚାଲିଛି, ତୁମମାନେ କିଏ, କେଉଁଠି? ମୁଁ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କଲା ବେଳକୁ ସେମାନେ ଘର ଛାଡ଼ିବାକୁ ଧମକ ପଛରେ ଆଗ ମୋତେ they slapped me again and again. Slap ମାରି ଚାଲିଲେ, ମାରି ଚାଲିଲେ, ମାରି ଚାଲିଲେ। କିଏ ମୋ ଚୁଟି ଧରିଛି, କିଏ ମୋତେ ପିଟୁଛି, ମାନେ ମୋତେ ବହୁତ ଅବ୍ୟୁଜ୍ କଲେ। ପାଖାପାଖି 15 ମିନିଟ୍ସ ମୁଁ ସଫୋକେଟ୍ ହେଇଯାଇଛି, ମୁଁ ବ୍ଲାକ୍ ଆଉଟ୍ କରିଯାଇଛି, ମୋତେ ଜଣାପଡ଼ୁନି ଆକ୍ଚୁଆଲି କିଛି କ'ଣ ହେଇଛି। ଆମ ଏଇଠି ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଲାଣି ଚାଲିଛି, ଲିଗାଲ କେସ୍ ଚାଲିଛି। ଆମେ ଲିଗାଲି ତିନି ଚାରିଟା କେସ୍ ଦେଇଛୁ ଫର୍ଜରୀ ଉପରେ ଆଉ ଲିଗାଲ ଇସ୍ୟୁଜ୍ ଉପରେ, ଯେଉଁଟାକି ଆମ ଦାଦା ସରୋଜ ପରିଡ଼ା ଯିଏ, ସିଏ ନିଜେ ଲିଗାଲି କରେକ୍ଟ ନାହାନ୍ତି କି କ'ଣ, ସେ ଏନି ହାଉ ଚାହୁଁଛନ୍ତି ଆମକୁ ଏଇଠୁ ଏନି ହାଉ ଫୋର୍ସଫୁଲି ପୋଜେସନ୍ ନେଇକି ଆମକୁ ଏଭିକ୍ଟ କରିବା ପାଇଁ। ସିଏ ଏଇ ଲୋକ ପଠେଇଛନ୍ତି, ସେ ଲୋକମାନେ ନିଜେ ତାଙ୍କ ନାଁ କହିଲେ। ଦେଖନ୍ତୁ, ମୋତେ ଏତେ ଜୋରେ ମାରିଛନ୍ତି, ମାନେ ମୋତେ ତିନିଟା ଚାରିଟା ଷ୍ଟିଚ୍ ପଡ଼ିଲା। ମୋତେ କନଫ୍ରଣ୍ଟ କଲେ କି ଆମେ ତୁମକୁ ଏଇଠୁ ମାରିଦେବୁ, ଆମେ ହଁ ଆଗ ତତେ ମାରିବୁ, ତୋ ପାପା ମମି ଅଟୋମେଟିକ୍ ଠିକ୍ ହେଇଯିବେ। ବି ଶିବା ଏଠିକା ଲୋକାଲ ପିଲା। ମୁଁ ଆଗ ତାଙ୍କୁ ଭାଇ ବୋଲି ବି ଡାକେ, ବଟ୍ ସିଏ ସବୁଥିରେ ଇନଭଲ୍ଭ ହେଇକି ସବୁ ମିଶିକି ସିଏ ଏମିତି ଆସିକି କରିକି କାଲି ମୋତେ କାର୍ ଭିତରୁ ଟାଣିଛନ୍ତି ତାକି ମୁଁ ହସ୍ପିଟାଲ ନ ଯାଇପାରେ, ପୁଲିସ ଷ୍ଟେସନ। ଘରେ ଗଣ୍ଡଗୋଳ କଲା ପରେ ରୋଡ଼ରେ ମୁଁ ଡ୍ରାଇଭ୍ କରିକି ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ ମୋତେ ପାପାଙ୍କୁ ଟାଣିଛନ୍ତି, ମୋତେ ଟାଣିଛନ୍ତି। ମୁଁ ଟୋଟାଲି ସେଫ୍ ଫିଲ୍ କରୁନି। ମାତ୍ର ଜଣେ ଆରେଷ୍ଟ ହେଇଛି, ଯାହାକୁ କି ମୁଁ ବହୁତ କଷ୍ଟରେ କେମିତି ସେ ରହିଗଲା ଗୋଟେ ମୋ ହାତରେ। ଆଉ ବାକି ଯେତିକି 30 ଜଣ, 29 ଅଫ୍ ଦେମ୍, ସେମାନେ ପଛପଟ ଗେଟ୍ ବି ସେ ତାଙ୍କୁ କହିଦେଇଥିବ, ଲୋକାଲ ପିଲା ଯେହେତୁ, ସେ ପଳେଇଛନ୍ତି। ମୋ ପାଖରେ ସବୁ CCTV footage ଅଛି, ମୁଁ ସବୁ ରେଷ୍ଟୋର କରିସାରିଛି, ମୁଁ ସବୁ ପୁଲିସକୁ ଦେଇଛି। ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଇନାହାନ୍ତି। ମୋତେ ଏବେ ବି ସେମାନେ ସବୁ ବୁଲୁଥିବେ। କାଲି ଯେ ଡର ମୋତେ ଲାଗିବ, କ'ଣ ପାଇଁ ନା ମୁଁ ଯେଉଁଟା ଫିଲ୍ କରିଛି, ମୁଁ ଜୀବନରେ କେମିତି ସେମିତି କେବେ ଫେସ୍ କରିନଥିଲି, ମୋ ଜୀବନରେ ଫେସ୍ କରିନଥିଲି କେବେ। ଏମିତିକି ମୁଁ ମୁଭମେଣ୍ଟ କରିପାରୁନଥିଲି, ମୋତେ ଏତେ କଷ୍ଟ ଲାଗିଛି ସେଇ ଟାଇମ୍ରେ 15 ମିନିଟ୍ସ ଯାଇକେ। ତେଣୁ ମୁଁ ଚାହୁଁଛି ଏନି ହାଉ ସମସ୍ତେ ଯେଉଁମାନେ ଘର ଭିତରେ ପଶିଛନ୍ତି, ସମସ୍ତଙ୍କୁ ଆଟଲିଷ୍ଟ ଥାନାକୁ ନିଆଯାଉ, ତାଙ୍କୁ ପଚରାଯାଉ କିଏ ଆକ୍ଚୁଆଲି ସବୁ କରିଛି ଆଉ ଆଗକୁ ପୁଣି କରିପାରିବେ କି କ'ଣ। କ'ଣ ପାଇଁ ନା ମୋତେ ଆଗରୁ ବି ଏମିତି ଥ୍ରେଟନିଙ୍ଗସ୍ ମିଳିଛି, ଫୋନ୍ରେ ମିଳିଛି, କେତେବେଳେ ଗେଟ୍ ପାଖକୁ ଆସିକି ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, ସଞ୍ଜୀବ ପରିଡ଼ା କାହିଁ, ଏମିତି ବହୁତ ସାରା ହେଇଛି। ଆମେ ଭାବୁ ପୁଲିସ ଅଛି, କିଛି ହେବନି, କିନ୍ତୁ କାଲି ଯେଉଁଟା ହେଲା ତାପରେ ମୋତେ ଆଉ କିଛି ଜିନିଷ ଉପରେ ବିଶ୍ୱାସ ନାହିଁ। ମୁଁ ଚାହୁଁଛି ଲକ୍ଷ୍ମୀସାଗର ଥାନା ପୁଲିସମାନଙ୍କ ପାଇଁ ମୋର ରିକ୍ୱେଷ୍ଟ କି ସମସ୍ତଙ୍କୁ ପ୍ଲିଜ୍ ଆପଣମାନେ ଆରେଷ୍ଟ କରନ୍ତୁ, ଯେଉଁମାନେ ମୋତେ କାଲି ଏମିତି ଟର୍ଚର କରିଛନ୍ତି, ଆସଲ୍ଟ କରିଛନ୍ତି। They molested me for 15 minutes. ସେମାନଙ୍କୁ ଜାଣିନି ମୋର କେମିତି ଗୋଟେ ସାହସ ପାଇଗଲା, ବଟ୍ ଆକ୍ଚୁଆଲି ତାପରେ ମୋତେ I felt, ମାନେ ମୋତେ ଫେଣ୍ଟ ହେଲା ପରି ଲାଗିଲା। ମୋର ସାଇନସ୍ ଇସ୍ୟୁ ଅଛି, ମୋତେ ସେଇଥିରେ ସ୍ଲାପ୍ ହେଲା ପରେ ମୋତେ ବ୍ଲାକ୍ ଆଉଟ୍ କରିଗଲି, ମୋତେ କିଛି ଜଣା ପଡ଼ିଲାନି। କିଛି ଟାଇମ୍ ପରେ ମୁଁ ରିଭାଇଭ୍ କଲି ଆଣ୍ଡ ମୋ କ୍ଲୋଥ୍, ମୋର ଡ୍ରେସ୍ ଚିରା ହେଇଛି, ପୁରା ଚିରା ହେଇଛି ଏତିକି ଯାଇକି ଚେଷ୍ଟ ଇଏ, ମାନେ ମୁଁ ଡିସ୍କ୍ରାଇବ୍ କରିପାରୁନି ଏଇଟା ଏମିତି କେମିତି ବ୍ରଡ୍ ଡେ ଲାଇଟ୍ରେ ଏତେ ଲୋକ ଏମିତିଆ ଏରିଆରେ ଏମିତି କେମିତି ହେଇପାରିବ। ତ ମୋର ରିକ୍ୱେଷ୍ଟ କି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆଉ ଆହୁରି ବି ଏମିତି ହେଇ ଚାଲିବ। ମୋ ସହିତ ବି ଆଉଥରେ ହେଇପାରିବ, ମୋ ସହିତ ଆଉଥରେ ହେବ ବୋଲି ମୋତେ।